ନମସ୍କାର, ମୁଁ ସ୍ନିଗ୍ଧା। ବିଶ୍ୱର ସବୁଠୁ ବଡ଼ ସାଇବର ଆକ୍ରମଣ, ସବୁଠୁ ବଡ଼ ବିପର୍ଯ୍ୟୟ, ଏମିତି ଆତଙ୍କ ଯାହା ଆମେରିକା ରୁଷିଆ ଯୁଦ୍ଧଠାରୁ ବି ଅଧିକ ବିଧ୍ୱଂସକ। ଏମିତି ବିପର୍ଯ୍ୟୟ ଯାହା ଆଇଏସ୍ଆଇଏସ୍ଆଇର ବିପର୍ଯ୍ୟୟଠାରୁ ବି ଅଧିକ ଭୟଙ୍କର। କୌଣସି ସୀମା ସରହଦ ଭିତରେ ଏହାକୁ ବାନ୍ଧି ହେବନି। ଏହାକୁ କିଭଳି ରୋକି ହେବ ସେ ନେଇ କେହି ବି ଭରସା କରିପାରୁନାହାନ୍ତି। ଏପରିକି ଯେଉଁମାନେ କ୍ଷତିଗ୍ରସ୍ତ ସେମାନେ ବି ପରିଚୟ ଦେବାକୁ ପଛାଉଛନ୍ତି। ବିଶ୍ୱର ସବୁ ବ୍ୟବସ୍ଥାକୁ ନିମିଷକରେ ଭୁଷୁଡ଼ାଇ ପାରନ୍ତି ଏ ସାଇବର ଡକାୟତ। ତେବେ 5 ଦିନ ହେଲା ସାରା ବିଶ୍ୱକୁ କନ୍ଦାଇ ସାରିଲାଣି ରାନସମୱେୟାର ୱାନାକ୍ରାଏ ଆତଙ୍କ। ସାରା ବିଶ୍ୱରେ ଏବେ ଗୋଟିଏ ନାଁକୁ ନେଇ ଚର୍ଚ୍ଚା, ସମସ୍ତଙ୍କ ମନରେ ଗୋଟିଏ ନାଁକୁ ନେଇ ଭୟ। ଭୟ ଏମିତି ଯେ କୌଣସି ଇମେଲ କି ଲିଙ୍କ କ୍ଲିକ୍ କରିବା ପୂର୍ବରୁ 10 ଥର ଭାବୁଛନ୍ତି ସମସ୍ତେ। କେବଳ ସାଧାରଣ କମ୍ପ୍ୟୁଟର ବ୍ୟବହାରକାରୀ ନୁହେଁ, ବ୍ୟାଙ୍କ, ହସ୍ପିଟାଲ ହେଉ କି ସରକାରୀ ଅଫିସ ହେଉ କି ସଫ୍ଟୱେୟାର କମ୍ପାନୀ, ସମସ୍ତଙ୍କ ମନରେ ସମାନ ଆଶଙ୍କା, ସମାନ ଭୟ। ସବୁଠି ୱାନାକ୍ରାଏ ଆତଙ୍କ।
ବଢି ଚାଲିଛି ଆତଙ୍କ, ବଢି ଚାଲିଛି ଆଶଙ୍କା। ସାରା ବିଶ୍ୱରେ ସେ ଆତଙ୍କର କାୟା। ସବୁଠି ସନ୍ଦେହ, ସବୁଠି ଦ୍ୱନ୍ଦ୍ୱ। ସମସ୍ତଙ୍କର ଆଶଙ୍କା ଆମେ କେତେ ସୁରକ୍ଷିତ। ବନ୍ଦ ପଡ଼ିଛି ଏଟିଏମ୍, ଅନଲାଇନ କାରବାର ଏକଦମ ଠପ୍। କାମ କରୁନି ସରକାରଙ୍କ ସଫେଇ। ସତର୍କତା ଯେତିକି ତାଠାରୁ ଅଧିକ ଗୁଜବ। କାହିଁକି ଏତେ ଭୟ, କାହିଁକି ଏତେ ଆତଙ୍କ? ସେ ଆତଙ୍କର ନାଁ ୱାନାକ୍ରାଏ, ୱାନାକ୍ରାଏ ରାନସମୱେର। ଏବେ ଡର ଲାଗୁଛି କମ୍ପ୍ୟୁଟରରେ କୌଣସି ଲିଙ୍କକୁ କ୍ଲିକ୍ କରିବାକୁ, ଭୟ ଲାଗୁଛି କୌଣସି ଇମେଲ ଖୋଲିବାକୁ। ଡର ସବୁ ଡାଟା ହରାଇବାର, ଡର ସିଷ୍ଟମ ଲକ୍ ହୋଇଯିବାର। ଯାହା ଆଶଙ୍କା କରାଯାଉଥିଲା ଶେଷରେ ତାହା ହିଁ ହେଲା। ବଢ଼ିବାରେ ଲାଗିଛି ୱାନାକ୍ରାଏ ଆତଙ୍କର ପରିସୀମା। ନିଜ କମ୍ପ୍ୟୁଟର, ବ୍ୟାଙ୍କ ଆକାଉଣ୍ଟ, ମୋବାଇଲକୁ ବି ସୁରକ୍ଷିତ ମାନୁନାହାନ୍ତି ବ୍ୟବହାରକାରୀ। ସାରା ବିଶ୍ୱରେ ଆଜି ପର୍ଯ୍ୟନ୍ତ ହୋଇଥିବା ସବୁଠାରୁ ବଡ଼ ସାଇବର ଆଟାକ୍ କୁହାଯାଉଥିବା ଏହି ରାନସମୱେର ଆଟାକ୍ ପ୍ରମାଣିତ କରିଛି ଯେ କାହିଁକି ଏହାର ପ୍ରଭାବ ଏତେ ଭୟଙ୍କର। ଏହାର ପ୍ରଭାବ କୌଣସି ଯୁଦ୍ଧଠାରୁ କମ୍ ନୁହେଁ। ଯେକୌଣସି ଦେଶର ଅର୍ଥନୀତିକୁ ଦୋହଲାଇ ଦେବାକୁ ଏହା ସମର୍ଥ। ସାଇବର ଆଟାକ୍ର ସପ୍ତାହେ ନ ପୂରୁଣୁ ଏହାର ପ୍ରଭାବ ଦେଖିସାରିଛି ସାରା ବିଶ୍ୱ। ଭାଇରସ ଦ୍ୱାରା ସର୍ବାଧିକ ପ୍ରଭାବିତ ହୋଇଛି ରୁଷିଆ। ଆଣ୍ଟିଭାଇରସ କମ୍ପାନୀ କ୍ୟାସ୍ପରସ୍କାଏର ତଥ୍ୟ କହୁଛି, ରୁଷିଆର ରେଲୱେ, ବ୍ୟାଙ୍କ ଓ ଦେଶର ଦ୍ୱିତୀୟ ବୃହତ୍ ମୋବାଇଲ ଫୋନ୍ ଅପରେଟର ମେଗାଫୋନ୍ ପଡ଼ିଯାଇଛି ୱାନାକ୍ରାଏ କବଳରେ। ଜର୍ମାନରେ ପ୍ରଭାବିତ ହୋଇଛି ରେଳ ସେବା। ଷ୍ଟେସନରେ ଲାଗିଥିବା ଇଲେକ୍ଟ୍ରୋନିକ୍ ବୋର୍ଡ ଓ ଟ୍ରେନ୍ ଚଳାଚଳ ସମ୍ପର୍କରେ ଘୋଷଣା କରୁଥିବା ବ୍ୟବସ୍ଥା ଅଚଳ ହୋଇଯାଇଛି। 360 ସିକ୍ୟୁରିଟିର ତଥ୍ୟ ଅନୁସାରେ ଚୀନରେ ଶିକ୍ଷାନୁଷ୍ଠାନ, ସରକାରୀ ଅନୁଷ୍ଠାନ ଓ ହସ୍ପିଟାଲରେ 30,000ରୁ ଅଧିକ ସିଷ୍ଟମ ଆସିଛି ୱାନାକ୍ରାଏ କବଳରେ। ଏପରିକି ଚୀନର ନ୍ୟାସନାଲ ପେଟ୍ରୋଲିୟମ କର୍ପୋରେସନ ରାନସମୱେର ଦ୍ୱାରା ପ୍ରଭାବିତ ହେବା ପରେ ବିଭିନ୍ନ ପେଟ୍ରୋଲ ପମ୍ପରେ କାର୍ଡରେ ହୋଇପାରୁନି ପେମେଣ୍ଟ। ଦକ୍ଷିଣ କୋରିଆର ସବୁଠୁ ବଡ଼ ସିନେମା ଚେନ୍ ସିଜେ ସିଜିଭି ମଧ୍ୟ ଆସିଛି ସାଇବର ଆଟାକ୍ ଜାଲରେ। କମ୍ପାନୀର ବିଜ୍ଞାପନ ସର୍ଭର ସହ ଯୋଡ଼ି ହୋଇଥିବା 50ରୁ ଅଧିକ ସିନେମା ହଲ୍ ଏହାଦ୍ୱାରା ପ୍ରଭାବିତ ହୋଇଛି। Japan computer emergency response team ଅନୁସାରେ 600ରୁ ଅଧିକ କମ୍ପାନୀ ଓ 2000ରୁ ଅଧିକ କମ୍ପ୍ୟୁଟର ଶିକାର ହୋଇଛି ରାନସମୱେର ଦ୍ୱାରା। ହିତାଚି କମ୍ପାନୀର ଇମେଲରେ ବିଳମ୍ବ ଓ ଫେଲ୍ ହେବା ପଛରେ ବି ଏହି ସାଇବର ଆଟାକ୍ ଥିବା ସନ୍ଦେହ କରୁଛି କମ୍ପାନୀ। ଇଣ୍ଡୋନେସିଆର ବିଭିନ୍ନ ହସ୍ପିଟାଲରେ ରୋଗୀଙ୍କ ତଥ୍ୟକୁ ଲକ୍ କରି ଟଙ୍କା ଦାବି କରୁଛନ୍ତି ହ୍ୟାକର୍ସ। କେବଳ ଇଣ୍ଡୋନେସିଆ ନୁହେଁ, ଆୟାରଲାଣ୍ଡର 3 ହସ୍ପିଟାଲ ବି ଆସିଛି ହ୍ୟାକରଙ୍କ କବଳକୁ। ୟୁକେରେ ସାଇବର ଆଟାକ୍ ହେବା ପରେ ରୋଗୀଙ୍କୁ ଫେରାଇବାକୁ ବାଧ୍ୟ ହୋଇଛନ୍ତି କିଛି ହସ୍ପିଟାଲ। ସ୍ପେନିଶ ଟେଲିକମ୍ କମ୍ପାନୀ ବି ବର୍ତ୍ତିନି ସାଇବର ଆଟାକ୍ କବଳରୁ। ସ୍ପେନ୍ର ଟେଲିଫୋନ୍ ଅପରେଟର ଟେଲିଫୋନିସିଆ ଫସିଥିଲା ରାନସମୱେର କବଳରେ। ସ୍ପେନ୍ରେ ଥିବା ଗ୍ୟାସ୍ କମ୍ପାନୀଗୁଡ଼ିକୁ ନିଜ ସିଷ୍ଟମ ବନ୍ଦ ରଖିବାକୁ ପରାମର୍ଶ ଦିଆଯାଇଥିବା ଜଣାପଡ଼ିଛି। ୟୁକେର ନିଶାନ ଓ ଫ୍ରାନ୍ସର କାର୍ କମ୍ପାନୀ ରେନଲ୍ଟରେ କାରବାର ମଧ୍ୟ ପ୍ରଭାବିତ ହୋଇଛି। କମ୍ପାନୀର ରୋମାନିଆ, ଫ୍ରାନ୍ସ ଓ ସ୍ଲୋଭାନିଆରେ ଥିବା ପ୍ରଡକ୍ସନ ସାଇଟ୍ରେ ପ୍ରଭାବିତ ହୋଇଛି କାମ। ଅଷ୍ଟ୍ରେଲିଆରେ 3ଟି କମ୍ପାନୀର ସିଷ୍ଟମ ହ୍ୟାକ୍ କରି ଡାଟା ଲକ୍ କରିବାରେ ସଫଳ ହୋଇଛନ୍ତି ହ୍ୟାକର୍ସ। ସେହିପରି ନ୍ୟୁଜିଲାଣ୍ଡରେ ମଧ୍ୟ ଛୋଟ ଛୋଟ କମ୍ପାନୀ ଆସିଛି ରାନସମୱେର କବଳକୁ। ସାଇବର ଆଟାକ୍ ଦ୍ୱାରା ଭାରତ ବି କିଛି ପରିମାଣରେ ପ୍ରଭାବିତ ହୋଇଛି। ଆଞ୍ଚଳିକ ଖବରକାଗଜରେ ବାହାରିଥିବା ରିପୋର୍ଟ ଅନୁସାରେ ଆନ୍ଧ୍ରପ୍ରଦେଶ ପୋଲିସର 18ରୁ ଅଧିକ ସିଷ୍ଟମକୁ ନିଜ ନିୟନ୍ତ୍ରଣକୁ ନେଇଛନ୍ତି ହ୍ୟାକର୍ସ। ମୁମ୍ବାଇ, ହାଇଦ୍ରାବାଦ, ବେଙ୍ଗାଲୁରୁ ଓ ଚେନ୍ନାଇର କିଛି କମ୍ପାନୀରେ ବି ୱାନାକ୍ରାଏ କରିଛି ନିଜର ଆତଙ୍କରାଜ। ତାଛଡ଼ା ଗୁଜରାଟର କେତେକ ସହରରେ IT ବ୍ୟବସ୍ଥାକୁ ମଧ୍ୟ ୱାନାକ୍ରାଏ ନିଜ ଟାର୍ଗେଟ କରିଛି। ସରକାର, କମ୍ପାନୀ ଓ ବିଭିନ୍ନ ସଂସ୍ଥା ପକ୍ଷରୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଉଛି। ସରକାର ସଫେଇ ଦେଇଛନ୍ତି, ଭାରତରେ ଏହାର ପ୍ରଭାବ ସୀମିତ, ତେଣୁ ଆତଙ୍କିତ ହେବାର କୌଣସି କାରଣ ନାହିଁ। ସୁରକ୍ଷା ଲାଗି ସମସ୍ତ ପଦକ୍ଷେପ ନିଆଯାଉଛି। ଏହା ସତ୍ତ୍ୱେ ନିଜ ଆଡୁ ସତର୍କ ହୋଇଛନ୍ତି ସମସ୍ତେ। ଏପରିକି ଅନେକ ସଂସ୍ଥା ଆକ୍ରମଣର ଶିକାର ହୋଇଥିଲେ ବି ନିଜ ସମ୍ମାନକୁ ଡରି ଚୁପ୍ ରହୁଛନ୍ତି। ଏକଥା ସମସ୍ତେ ଜାଣିଛନ୍ତି ଯେ ଭାରତରେ ବିଭିନ୍ନ ଅନୁଷ୍ଠାନ, କମ୍ପାନୀ ଓ ଘରୋଇ କମ୍ପ୍ୟୁଟରରେ ବ୍ୟବହାର ହେଉଛି ଆଉଟଡେଟେଡ୍ ଅପରେଟିଂ ସିଷ୍ଟମ ଓ ସଫ୍ଟୱେୟାର, ଯାହା ପ୍ରମାଣ କରୁଛି ବିଭିନ୍ନ ବ୍ୟାଙ୍କକୁ ଆରବିଆଇର ନିର୍ଦ୍ଦେଶରୁ। ଦେଶର ଲାଇଫ୍ ଲାଇନ୍ ମାନେ ବିଭିନ୍ନ ଏଟିଏମ୍ ଓ ବ୍ୟାଙ୍କରେ ସଫ୍ଟୱେୟାର ଅପଡେଟ୍ କରିବା ପରେ ଏଟିଏମ୍ ଖୋଲିବାକୁ ନିର୍ଦ୍ଦେଶ ଦେଇଛି ଆରବିଆଇ, ଯାହାକୁ ନେଇ ଭୟଭୀତ ସାଧାରଣ ନାଗରିକ। ଆଣ୍ଟିଭାଇରସ୍ କମ୍ପାନୀ କ୍ୱିକ୍ ହିଲ୍ର ତଥ୍ୟ ଅନୁସାରେ କମ୍ପାନୀ ନିକଟକୁ 700ରୁ ଅଧିକ ରାନସମୱେର ଦ୍ୱାରା ପ୍ରଭାବିତଙ୍କ ରିପୋର୍ଟ ଆସିଛି। ପୁନେର ଏକ କମ୍ପାନୀର ତଥ୍ୟ ଅନୁସାରେ ରାନସମୱେର ଆଟାକ୍ ପାଇଁ ହୋଇଥିବା 48,000 ପ୍ରୟାସକୁ ଏହା ରୋକିବାରେ ସଫଳ ହୋଇଛି। ତେଣୁ ଏବେ ସମୟ ଆସିଯାଇଛି କେବଳ ନିଜର ବ୍ୟକ୍ତିଗତ ସିଷ୍ଟମ ନୁହେଁ, ସାଧାରଣ ଜୀବନକୁ ପ୍ରଭାବିତ କରୁଥିବା ବ୍ୟାଙ୍କ, ଏଟିଏମ୍, ହସ୍ପିଟାଲ ଓ ଶିକ୍ଷାନୁଷ୍ଠାନର ସିଷ୍ଟମକୁ ଅପଡେଟ୍ କରି ବଡ଼ ବିପଦକୁ ଏଡ଼ାଇବା। ନହେଲେ ୱାନାକ୍ରାଏ ଆପଣଙ୍କୁ ବି କନ୍ଦାଇପାରେ। Bureau report, ETV news.
WannaCry ransomware ଆଟାକକୁ ନେଇ ଲୋକଙ୍କ ଭିତରେ କୋକୁଆ ଭୟ। ଭୟରେ ଏଟିଏମ୍ ଏବଂ ଇଣ୍ଟରନେଟ୍ ବ୍ୟବହାର କରିବା ଛାଡ଼ିଦେଲେଣି ଲୋକେ। ପ୍ରକୃତରେ ଏହା କେତେ ଭୟଙ୍କର, କେତେ ମାରାତ୍ମକ, ଏଥିରୁ କିଭଳି ରକ୍ଷା ପାଇହେବ ସେ ନେଇ ସତର୍କତା ଯେତିକି, ତାଠାରୁ ଅଧିକ ଗୁଜବ। ଅନେକ ଭାବୁଛନ୍ତି ହଡପ ହୋଇଯାଇପାରେ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଡେଟା ଏବଂ କଷ୍ଟାର୍ଜିତ ସମ୍ପତ୍ତି। ପ୍ରକୃତରେ ଏହାକୁ ନେଇ କଣ ଭାବୁଛନ୍ତି ଲୋକେ, ଆସନ୍ତୁ ଜାଣିବା।
ରାନସମୱେୟାର ଆଟାକକୁ ନେଇ ସାରା ବିଶ୍ୱରେ ଏବେ ଆତଙ୍କ। ଏହି ଆତଙ୍କ ବଳୟ ଭିତରେ ଅଛି ଓଡ଼ିଶା। ବିଭିନ୍ନ ବର୍ଗର ଲୋକଙ୍କ ଭିତରେ ଆତଙ୍କ ଖେଳିଯାଇଛି ଯେ ଯେକୌଣସି ମୁହୂର୍ତ୍ତରେ ସେମାନଙ୍କର ଜମା ରାଶି ବା ପୁଞ୍ଜି ରାଶି ଚାଲିଯାଇପାରେ। କ'ଣ ରହିଛି ଲୋକଙ୍କ ଭିତରେ ଆତଙ୍କ, ଲୋକମାନେ କେଉଁଭଳି ଭାବରେ ଆତଙ୍କିତ ଅଛନ୍ତି, ଆସନ୍ତୁ ଜାଣିବା।
ଯେହେତୁ ଏଇଟା ବ୍ୟାଙ୍କ ସହିତ ପୁରା ଜଡ଼ିତ ଅଛି, ଆମର ଯେତିକି ପୁଞ୍ଜି ସବୁ ରହୁଛି ସବୁ ବ୍ୟାଙ୍କ ସହିତ ଜଡ଼ିତ, ଆମେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରୁଛୁ। ସେ ଯଦି ହାଇକ୍ ହେଉଛି ତାହେଲେ ନିଶ୍ଚିନ୍ତ ଆମର ଆଶଙ୍କା ରହୁଛି ଆମର ବି ମାନେ ଆମ ପୁଞ୍ଜି ଉପରେ କି କିଛି ଅସୁବିଧା ଆସିପାରେ, ସେଥିପାଇଁ ଆମେ ଆତଙ୍କିତ।
ହଁ, ନିଶ୍ଚିନ୍ତ କଥା। ଆମର ଯେଉଁ ଏଟିଏମ୍ରେ ଆମେ ଟ୍ରାଞ୍ଜାକ୍ସନ୍ କରୁଛୁ, ଯେ ଅନଲାଇନ୍ରେ ଟ୍ରାଞ୍ଜାକ୍ସନ୍ କରୁଛୁ, ତେଣୁ ସେଇ ବି ଭୟ ଲାଗୁଛି କୁଆଡ଼େ ପଇସା କୁଆଡ଼େ ପଳେଇବ, କ'ଣ ହେବ। ତ ବ୍ୟାଙ୍କରେ ବି ପଇସା ରଖିବାକୁ ବି ଭୟ ଲାଗୁଛି, ବ୍ୟାଙ୍କରୁ ପଇସା କୁଆଡ଼େ ଗାୟବ ହେଇଯିବ, ତ ସେଇ ଭୟ ଲାଗୁଛି। ଆଉ
ଆକ୍ଚୁଆଲି ଭୟ ତ ଲାଗୁଛି, କାରଣ ଆମେ ଯେଉଁ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରୁଛେ ସେସବୁ ଗୋଟେ ସିଷ୍ଟମ୍ରେ ହେଉଛି। ତ ସେମାନେ ଯଦି ସିଷ୍ଟମ୍କୁ ହ୍ୟାକ୍ କରିପାରୁଛନ୍ତି ତାହେଲେ ନିହାତି ଆମ ଆକାଉଣ୍ଟ ହ୍ୟାକ୍ କରିପାରିବେ, ଏଥିରେ କିଛି ଭାବିବାର ନାହିଁ। ସେଥିପାଇଁ ଡର ଲାଗୁଛି, ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ଆମେ କରିପାରୁନୁ, କେଉଁଠୁ ପଇସା ଆସିବାର ଥିଲେ ସେମାନେ ଅନଲାଇନ୍ ଫଟସେ ହେଇଯାଉଥିଲା, ସେଇଟା ବି କରୁନାହାନ୍ତି। ତ ଏଇସବୁ ପ୍ରୋବ୍ଲେମ୍ ହେଉଛି।
ବ୍ୟାଙ୍କ ବାଲା କୁହନ୍ତି ସେ ବିଷୟରେ ଆମେ କିଛି ଜାଣିପାରୁନୁ, ତ ଆମର ବି ହ୍ୟାକ୍ ହେଇଯାଉଛି, ଆମେ କ'ଣ କରିବୁ, ଆମେ ତ କିଛି ଜାଣିପାରୁନୁ। ଆଉ
ଯଦି ଏହାର କିଛି ସମାଧାନ ନ ବାହାରେ ସିଏ ତ ବହୁତ ଜଟିଳ ହେଇଯିବ, କାରଣ ବହୁତ ଆକାଉଣ୍ଟ ହ୍ୟାକ୍ ହେଇପାରେ, ଆମ ଆକାଉଣ୍ଟରୁ ହୁଏତ ପଇସା ଚାଲିଗଲେ ଆମେ କିଛି କରିପାରିବୁନି। ସେଥିପାଇଁ ମୁଁ ଭାବୁଛି ଏହାର କିଛି ବିକଳ୍ପ ବାହାରିବାର ସମ୍ଭାବନା ବହୁତ ଅଛି।
ଟୋଟାଲ ବ୍ୟବସାୟ ବର୍ତ୍ତମାନ କମ୍ପ୍ୟୁଟର ଭିତରେ, ତେଣୁ କମ୍ପ୍ୟୁଟର ସେମାନେ ହ୍ୟାକ୍ କଲା ପରେ ଯଦି କମ୍ପ୍ୟୁଟର ନ ଖୋଲିବ ବା ନ ଚାଲିବ, ତାହେଲେ ଅନେକ କଥା, ଅନେକ ସମସ୍ୟା ସୃଷ୍ଟି ହେବ। ଯେଉଁ ବାକି ଧାର, ଭଲ ମନ୍ଦ, ବ୍ୟାଙ୍କ ଟ୍ରାଞ୍ଜାକ୍ସନଠୁ ଆରମ୍ଭ କରି ସବୁକିଛି ବ୍ଲକ୍ ହେଇଯିବ। ତେଣୁ ଏଥିପାଇଁ ନ୍ୟାଚୁରାଲି ଜଣେ ବ୍ୟବସାୟୀ ହିସାବରେ ମୁଁ ନିଶ୍ଚିତ ଭାବେ ଆତଙ୍କିତ ଏବଂ ଏହାର ବ୍ୟବସ୍ଥା, ଏହାର ସିକ୍ୟୁରିଟି ବ୍ୟବସ୍ଥା ମଧ୍ୟ କ'ଣ ହେଇପାରେ, ସଫ୍ଟୱେୟାର ଲାଇନରେ ସରକାର ବି ବ୍ୟବସ୍ଥା କରିବା ଦରକାର।
ମୁଁ ଆତଙ୍କିତ ଏତେ ଯେ କି ନେଟ୍ ବ୍ୟାଙ୍କିଂ କାଲିଠୁ ମୁଁ ବନ୍ଦ କରିଦେଇଛି ୟୁଜ୍ କରିବାର, ତା ସାଙ୍ଗରେ ମୋ ଇଣ୍ଟରନେଟ୍ କନେକ୍ସନ୍ ବି ବନ୍ଦ କରିଦେଇଛି।
ସେମାନେ ଯେମିତି ସଫ୍ଟୱେୟାର ପିଲାମାନେ ଯେମିତି ଆଟାକ୍ କରିଛନ୍ତି, ସେମିତି ସଫ୍ଟୱେୟାର ପିଲାମାନେ ଏହାର ସଲ୍ୟୁସନ୍ ବାହାର କରିବେ ନିଶ୍ଚୟ ଏବଂ ବାହାରିବା ଦରକାର ଏବଂ ଖୁବ୍ ଶୀଘ୍ର ବାହାରିବା ଦରକାର।
ହଁ, ମୋବାଇଲକୁ ବି ଆଟାକ୍ କରିପାରେ। କମେ ଯୋଉ ଜିନିଷ ଆମେ ନେଟ୍ରେ ମୋବାଇଲରେ ୟୁଜ୍ କରୁଛୁ, ସେଇ ଜିନିଷ ଆମେ ଲ୍ୟାପଟପ୍ରେ ବି ୟୁଜ୍ କରୁଛୁ। ଆମେ ଫର୍ ଏକ୍ଜାମ୍ପଲ୍ ଗୁଗଲ କ୍ରୋମ୍ରେ ଆମେ ମେଲ୍ ଖୋଲୁଛୁ, ଗୁଗଲ କ୍ରୋମ୍ ମୋବାଇଲରେ ବି ଖୋଲୁଛୁ, ତ ଏଇଟା ମୋବାଇଲରେ ବି ହ୍ୟାକ୍ ହେଇପାରେ। ଆଉ ମୋବାଇଲରେ ହ୍ୟାକ୍ ହେଇଗଲେ ଆମର ସାରା ଡାଟା ସବୁକିଛି ତାମାନେ ଇରେଜ୍ ହେଇଯିବ।
ଲଗାତାର 4 ଦିନ ଧରି ବଢ଼ି ଚାଲିଛି ସାଇବର ଆକ୍ରମଣ। ସାଧାରଣ ଲୋକେ ଅସ୍ତବ୍ୟସ୍ତ। ସରକାରୀ ଭାବେ ଏହାର ସୁରକ୍ଷା ନେଇ ମିଳୁଛି ପ୍ରତିଶ୍ରୁତି, କିନ୍ତୁ ଯାହା ସାଧାରଣ ଲୋକଙ୍କୁ ସନ୍ତୁଷ୍ଟ କରିପାରୁନାହିଁ।
ୱାନାକ୍ରାଏ ପଛରେ କିଏ, ତାକୁ ନେଇ ବର୍ତ୍ତମାନ ସାରା ବିଶ୍ୱରେ ଚିନ୍ତା। ଏହାକୁ ନେଇ ଗରମ ହୋଇଛି ଅନ୍ତର୍ଜାତିକ ରାଜନୀତି, ସରଗରମ ହୋଇଛି କୂଟନୀତି। ବିଭିନ୍ନ ଦେଶ ମଧ୍ୟରେ ଆରମ୍ଭ ହୋଇଯାଇଛି ବ୍ଲେମ୍ ଗେମ୍। କୁହାଯାଉଛି ଏହି ଆଟାକ୍ ପଛରେ ରହିଛି ଉତ୍ତର କୋରିଆର ହାତ। ରୁଷିଆ ପରସ୍ପରକୁ ଏଥିଲାଗି ଦୋଷାରୋପ କରୁଛନ୍ତି। କହିଛନ୍ତି ଏହା ଏକ ସୁଚିନ୍ତିତ ବିଜନେସ୍ ଗେମ୍ ପ୍ଲାନ୍।
ୱାନାକ୍ରାଏ ରାନସମୱେର କବଳରେ 150 ଦେଶର 3 ଲକ୍ଷରୁ ଅଧିକ ସିଷ୍ଟମ। ପ୍ରତି ସେକେଣ୍ଡରେ ବଢୁଛି ଏହି ସଂଖ୍ୟା। ଏଭଳି ଆତଙ୍କ ଖେଳାଇ ହ୍ୟାକର୍ସ କେବଳ ନିଜର ଦକ୍ଷତା ଦେଖାଇ ନାହାନ୍ତି, ପଦାରେ ପକାଇଛନ୍ତି ବିଭିନ୍ନ ଦେଶର IT ସୁରକ୍ଷା ବ୍ୟବସ୍ଥାକୁ। ଏଭଳି ସ୍ଥିତିରେ ଆରମ୍ଭ ହୋଇଯାଇଛି ଦେଶ ଦେଶ ମଧ୍ୟରେ ବ୍ଲେମ୍ ଗେମ୍। ରୁଷିଆର ଆଣ୍ଟିଭାଇରସ୍ କମ୍ପାନୀ କ୍ୟାସ୍ପରସ୍କାୟର ରିପୋର୍ଟ ଅନୁସାରେ ଏହି ସାଇବର ଆଟାକ୍ ପଛରେ ରହିଛି ଉତ୍ତର କୋରିଆର ହାତ। କୁହାଯାଉଛି ରାନସମୱେର ବ୍ୟବହାର ହୋଇଥିବା କୋଡ୍ରେ ରହିଛି ଉତ୍ତର କୋରିଆ କମ୍ପାନୀ ଲାଜରୁସ୍ ହ୍ୟାକର୍ସ ଗ୍ରୁପ୍ ବ୍ୟବହାର କରୁଥିବା କୋଡ୍। ନ୍ୟୁୟର୍କ ଟାଇମ୍ସରେ ପ୍ରକାଶିତ ରିପୋର୍ଟରେ କ୍ୟାସ୍ପରସ୍କାୟର ଗବେଷକ କହିଛନ୍ତି, ଅଧିକ କୋଡିଂର ଅଧ୍ୟୟନ ପରେ ଏହା ପଛରେ ଉତ୍ତର କୋରିଆର ହାତ ରହିଛି ନା ନାହିଁ ତାହା ସ୍ପଷ୍ଟ ହେବ। କେବଳ ରୁଷିଆ ନୁହେଁ, ଆମେରିକା ଏବଂ ୟୁରୋପର ସୁରକ୍ଷା ବିଶେଷଜ୍ଞଙ୍କ ନଜରରେ ରହିଛି ଉତ୍ତର କୋରିଆ। ଏସବୁ ଦେଶର IT ଏବଂ ସୁରକ୍ଷା ବିଶେଷଜ୍ଞଙ୍କ ମତରେ ସାଇବର ଆଟାକ୍ ପଛରେ ରହିଛି ଉତ୍ତର କୋରିଆର ଲାଜାରୁସ୍ ହ୍ୟାକର୍ସ ଗ୍ରୁପ୍। ଲାଜାରୁସ୍ ହେଉଛି ସେହି ହ୍ୟାକର୍ସ ଗ୍ରୁପ୍ ଯିଏକି ବାଂଲାଦେଶ ବ୍ୟାଙ୍କରୁ 81 ମିଲିୟନ ଡଲାର ଲୁଟିବା ପଛରେ ରହିଥିବା କୁହାଯାଉଛି। କେବଳ ବାଂଲାଦେଶ ନୁହେଁ, ଏହା ପୋଲାଣ୍ଡ ବ୍ୟାଙ୍କ ଏବଂ ସୋନି ପିକ୍ଚର୍ସର ଫିଲ୍ମ ଦ ଇଣ୍ଟରଭ୍ୟୁକୁ ବିରୋଧ କରିଥିଲା। କୁହାଯାଉଛି ଏହି ତିନି ହ୍ୟାକିଂରେ ବ୍ୟବହାର ହୋଇଥିବା କୋଡିଂର ବ୍ୟବହାର ହୋଇଛି ରାନସମ ଆଟାକରେ, ଯେଉଁ କଥାରେ ମୋହର ମାରିଛନ୍ତି ଗୁଗୁଲ ଏବଂ କାସ୍ପରସ୍କାୟର ବିଶେଷଜ୍ଞ। ସେପଟେ ଆମେରିକା ଅଭିଯୋଗ ଆଣିଛି ଏହି ସାଇବର ଆଟାକ୍ ପଛରେ ରହିଛି ରୁଷିଆର ହାତ। ଆମେରିକାର କହିବା କଥା, ଏନ୍ଏସ୍ଏରୁ ଏପ୍ରିଲ ମାସରେ ହ୍ୟାକ୍ କରିଥିବା ହ୍ୟାକର୍ସ ଗ୍ରୁପ୍ ବ୍ରୋକର ସହ ହାତ ମିଳାଇଛନ୍ତି ରୁଷିଆ ସରକାର। ଚୋରି ହୋଇଥିବା କୋଡ୍ ରାନସମୱେରର ଆଟାକରେ ବ୍ୟବହାର ହୋଇଛି। ଆମେରିକାର ଆରୋପକୁ ନେଇ ଉତ୍ତର ରଖିଛି ରୁଷିଆ। ରୁଷିଆ ରାଷ୍ଟ୍ରପତି ପୁତିନ ଯୁକ୍ତି ବାଢ଼ିଛନ୍ତି, ରୁଷିଆ ଏହି ସାଇବର ଆଟାକ୍ ଦ୍ୱାରା ସର୍ବାଧିକ ପ୍ରଭାବିତ ହୋଇଛି। ସେ କହିଛନ୍ତି, ଆଜିର ସ୍ଥିତି ପାଇଁ ରୁଷିଆ ନୁହେଁ, ନିଜେ ଆମେରିକା ହିଁ ଦାୟୀ। ଆମେରିକାରୁ ହ୍ୟାକ୍ ହୋଇଥିବା କୋଡ୍ ଦ୍ୱାରା ହିଁ ହ୍ୟାକର୍ସ ଖେଳାଉଛନ୍ତି ଆତଙ୍କ।
ଅବଶ୍ୟ ହ୍ୟାକର୍ସଙ୍କ ସହିତ ଆମେରିକାର ଲିଙ୍କ ନେଇ ମିଳିନି କୌଣସି ତଥ୍ୟ। ତେବେ କୁହାଯାଉଛି, ବିଭିନ୍ନ ଦେଶର ଟାର୍ଗେଟରେ ରହିଛି ରୁଷିଆ, ଆଉ ଯାହାକୁ କାଉଣ୍ଟର କରିବାକୁ ପୁତିନ ଏଭଳି ମତ ରଖିଛନ୍ତି। ସେପଟେ କେତେକ ବିଶେଷଜ୍ଞ କହୁଛନ୍ତି, ନୂଆ ଅପରେଟିଂ ପ୍ଲାଟଫର୍ମ, ଆଣ୍ଟିଭାଇରସ୍ ଏବଂ ଫାୟାରୱାଲ ବିକ୍ରି କରୁଥିବା କମ୍ପାନୀଗୁଡ଼ିକର ଏସବୁ ବିଜନେସ୍ ଗେମ୍ ପ୍ଲାନ୍। କାରଣ ଏମାନେ ପ୍ରଥମେ ଏଭଳି ହ୍ୟାକିଂ ଆତଙ୍କ ଖେଳାଇ ବ୍ୟବହାରକାରୀଙ୍କୁ ଅସୁରକ୍ଷାର ଭାବନାରେ ଆତଙ୍କିତ କରାଇବେ, ତାପରେ ସେମାନଙ୍କଠାରୁ କୋଡ୍ ନେଇ ଏହାଦ୍ୱାରା ବିକଶିତ ଉତ୍ପାଦ ବିକ୍ରି କରିବେ। ଏ ପ୍ରକାରର ଅଭିଯୋଗ ନେଇ କୌଣସି ଠୋସ୍ ପ୍ରମାଣ ଏଯାଏଁ ମିଳିନି। ସାରା ବିଶ୍ୱରେ ଆତଙ୍କ ଖେଳାଇ ୱାନାକ୍ରାଇ ହ୍ୟାକର୍ସ ଆଦାୟ କରିସାରିଛନ୍ତି 70,000ରୁ ଅଧିକ ଡଲାର। କିନ୍ତୁ ଏତେ ବଡ଼ ଆକ୍ରମଣ ପରେ କାହାର ରହିଛି ହାତ, ତାକୁ ନେଇ ଏବେ ଚାଲିଛି ଖୋଳତାଡ଼। Bureau report, ETV news.
WannaCry ଟାର୍ଗେଟରେ ବର୍ତ୍ତମାନ ଓଡ଼ିଶା। କମୁନି ରାନସମୱେୟାରର ରୋଷ। ନୂଆ ନୂଆ କୌଶଳ ଆପଣେଇ ଚାଲିଛନ୍ତି ଆଟାକର। ଅଜଣା ଉତ୍ସରୁ ଆସୁଥିବା ଇମେଲ ଜରିଆରେ ନୁହେଁ, ଏବେ ଆପଣଙ୍କ ପରିଚିତ ଲୋକଙ୍କ ଇମେଲ ଜରିଆରେ ଆଟାକର ପଠାଉଛନ୍ତି ଲିଙ୍କ। ପୁଣି 300ରୁ ଅଧିକ ପ୍ରକାରର ଫାଇଲ୍ ଏକ୍ସଟେନସନ ଫର୍ମାଟରେ ଆସୁଛି ସାଇବର ଆଟାକର ଲିଙ୍କ। ଆଗକୁ କେବଳ ପିସି ନୁହେଁ, ବରଂ ବ୍ୟବସାୟିକ ପ୍ରତିଷ୍ଠାନର ସର୍ଭର ହ୍ୟାକ୍ କରି ହ୍ୟାକର ବିପୁଳ ଅର୍ଥ ଦାବି କରିପାରନ୍ତି ବୋଲି ଆଶଙ୍କା କରୁଛନ୍ତି ଏକ୍ସପର୍ଟ।
ସମାନ ଷ୍ଟାଇଲ, ସମାନ ଫର୍ମୁଲା। ପ୍ରଥମେ ଭୁବନେଶ୍ୱରର ଛାତ୍ର, ଏବେ ବ୍ରହ୍ମପୁର ସିଟି ହସ୍ପିଟାଲକୁ ଟାର୍ଗେଟ। ଅର୍ଥ ଦାବି କରିଛନ୍ତି ରାନସମୱେର ହ୍ୟାକର। ସିଟି ହସ୍ପିଟାଲର କାରବାର ଠପ୍। ଆହୁରି ଅନେକ ବ୍ୟକ୍ତି ଓ ସଂସ୍ଥାର ସିଷ୍ଟମ ବି ହ୍ୟାକ୍ ହୋଇଛି, କିନ୍ତୁ ସମ୍ମାନ ଯିବା ଭୟରେ ମୁହଁ ଖୋଲୁନାହାନ୍ତି ଅନେକ। ଆଶଙ୍କା କରାଯାଉଛି ଏହି ସାଇବର ଡକାୟତଙ୍କ କବ୍ଜାକୁ ଆସିଯାଇପାରେ ସାରା ଓଡ଼ିଶା। ଚିନ୍ତାର ବିଷୟ ହେଉଛି, ବଢି ବଢି ଚାଲିଛି ଆତଙ୍କର ପରିସର, ବ୍ୟାପକ ହେଉଛି ଆକ୍ରମଣ। ଆଉ ସବୁଠୁ ବଡ଼ ଆତଙ୍କ ହେଉଛି, ଏମାନେ ଏବେ ବଦଳାଇଛନ୍ତି ଆକ୍ରମଣର ତରିକା।
ଆପଣଙ୍କର ଆଡ୍ରେସ୍ ବୁକ୍ରେ ଯେଉଁ ଲୋକଙ୍କର ମେଲ୍ ଆଇଡି ଅଛି, ସେଠୁ ଆସୁଛି। ଯେମିତି ଆପଣଙ୍କୁ ଲାଗିବ ଯେ ମେଲ୍ଟା ଆପଣଙ୍କର କି ଜେନୁଇନ୍ ସାଙ୍ଗ ପଠେଇଛନ୍ତି କି ସେଣ୍ଡର, ମାନେ ଆପଣଙ୍କ ଆଡ୍ରେସ୍ ବୁକ୍ରୁ ଫ୍ରେଣ୍ଡ ପଠେଇଛନ୍ତି ବୋଲି। କିନ୍ତୁ ସେଥିରେ ଯେଉଁ ଆଟାଚମେଣ୍ଟ ଗୁଡ଼ା ଆସୁଛି, ସେ ଆଟାଚମେଣ୍ଟରେ ଭାଇରସ୍ ରହୁଛି, ମାନେ ଏଇଟା ଓପନ୍ କଲା ମାନେ ହିଁ ଆଫେକ୍ଟ ହେଇଯାଉଛି।
ରାନସମୱେର ଆଟାକରଙ୍କ ବଦଳୁଥିବା ଏଭଳି ତରିକାକୁ ନେଇ ଅଧିକ ଚିନ୍ତିତ ସାରା ବିଶ୍ୱ। ସାଇବର ଏକ୍ସପର୍ଟଙ୍କ ମତରେ ଆଗକୁ ପିସି ନୁହେଁ, ବଡ଼ ବଡ଼ ବ୍ୟବସାୟିକ ପ୍ରତିଷ୍ଠାନର ସର୍ଭର ହ୍ୟାକ୍ କରି ବିପୁଳ ଅର୍ଥ ଦାବି କରିପାରନ୍ତି ଆଟାକର।
ଯଦି ପ୍ରାଇଭେଟ ସେକ୍ଟରରେ ଗୋଟେ ପର୍ସନାଲ କମ୍ପ୍ୟୁଟରକୁ ହ୍ୟାକ୍ କରିକି ସେମାନେ ଫଣ୍ଡ ଡିମାଣ୍ଡ କରୁଛନ୍ତି, ତ ବ୍ୟାଙ୍କ କିମ୍ବା କର୍ପୋରେଟ୍ ସେକ୍ଟର ମାନଙ୍କୁ ତ ସେ ହ୍ୟାକ୍ କରିବେ ନିଶ୍ଚିନ୍ତ। ତାଙ୍କର ଡିମାଣ୍ଡ ରହିବ କି ସେ ଆମେ କର୍ପୋରେଟ୍ ଲେଭେଲରୁ କ୍ୟାପଚର କଲେ ହ୍ୟୁଜ୍ ଆମାଉଣ୍ଟରୁ ଗେନ୍ କରିବୁ, ତ ଏ ଭୟ ତ ରହିବ।
ୱାନକ୍ରାଏ ରାନସମୱେର ଆକ୍ରମଣକୁ ନେଇ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ସତର୍କ ସୂଚନା ଜାରି କରିଛନ୍ତି ବିଭିନ୍ନ ଦେଶ। ପୁରୁଣା ୱିଣ୍ଡୋ ଭର୍ସନ ଥିବା କମ୍ପ୍ୟୁଟରକୁ ଅପଡେଟ୍ କରିବା, କମ୍ପ୍ୟୁଟର ସିକ୍ୟୁରିଟିକୁ ଗୁରୁତ୍ୱ ଦେବାକୁ କୁହାଯାଇଛି। ତା ସତ୍ତ୍ୱେ କମୁନାହିଁ ଆତଙ୍କ। ଏବେ 300ରୁ ଅଧିକ ପ୍ରକାରର ଏକ୍ସଟେନସନ ଫାଇଲ ଜରିଆରେ ଆଟାକ୍ ପାଇଁ ହେଉଛି ଉଦ୍ୟମ। ବିଶେଷଜ୍ଞ କହୁଛନ୍ତି, ନିଜ ସୁରକ୍ଷା ନିଜ ହାତରେ। ଏମାନଙ୍କ ମତରେ ଆଟାକର ପୁରୁଣା ୱିଣ୍ଡୋ ଭର୍ସନ ପିସିକୁ ଟାର୍ଗେଟ କରୁଛନ୍ତି, ତେଣୁ ଲିନକ୍ସ ବା ଅନ୍ୟ ଭର୍ସନ ୱିଣ୍ଡୋକୁ ଆଟାକ୍ ଆଶଙ୍କା କମ୍। ଆଟାକରୁ ବର୍ତ୍ତିବା ପାଇଁ ଅଜଣା ମେଲ୍ ଲିଙ୍କକୁ କ୍ଲିକ୍ କରନ୍ତୁ ନାହିଁ। ଜଣା ଉତ୍ସର ଲିଙ୍କ କ୍ଲିକ୍ ପୂର୍ବରୁ ସନ୍ଦେହ ହେଲେ ସେଣ୍ଡର ସହ ସମ୍ପର୍କ କରନ୍ତୁ। ଆଣ୍ଟିଭାଇରସରେ କ୍ଲିନ୍ ହୋଇନଥିବା ପେନ୍ ଡ୍ରାଇଭ୍ ବ୍ୟବହାର କରନ୍ତୁ ନାହିଁ। ପର୍ନ ସାଇଟ୍ ଦେଖନ୍ତୁ ନାହିଁ। ଏହା ଜରିଆରେ ଆଟାକର ଅଧିକ ଆଶଙ୍କା ରହିଛି। ତାଛଡ଼ା ନିଜ କମ୍ପ୍ୟୁଟରର ସମସ୍ତ ଡାଟାର ଏକ୍ସଟର୍ନାଲ ବ୍ୟାକଅପ୍ ନିଅନ୍ତୁ। ଡାଟାକୁ ଗୁଗୁଲ ଡ୍ରାଇଭ୍ରେ ବ୍ୟାକଅପ୍ ବି କରିପାରିବେ। କମ୍ପ୍ୟୁଟର ଅଭିଜ୍ଞ ଲୋକଙ୍କ ଦ୍ୱାରା ହ୍ୟାକ୍ ପ୍ରିଭେଣ୍ଟିଭ ମାଲୱେୟାର ଲୋଡ୍ କରନ୍ତୁ ଏବଂ ଆଣ୍ଟିଭାଇରସକୁ ନିୟମିତ ଅପଡେଟ୍ ରଖନ୍ତୁ।
ଆଟାଚମେଣ୍ଟକୁ ଓପନ୍ କରିବେନି, ସାଇଟ୍ର ମେଲ୍ରେ ଯେଉଁଗୁଡ଼ା ଆସୁଛି, ଆଫେକ୍ଟେଡ୍ ସାଇଟ୍ ବି କିଛି ସେମିତି ଦେଖିବେନି, ୱେବସାଇଟ୍। ଏମିତି ଆପଣ କଲେ କେତେ ଗୁଡ଼ିଏ, ଆଉ ଇଏ ବି ପେନ୍ ଡ୍ରାଇଭ୍ କି ଯାହାର ବାହାର କିଛି ଜିନିଷ, ମାନେ ୱିଦାଉଟ୍ ଆଣ୍ଟିଭାଇରସକୁ ସ୍କାନ୍ ନ କରିକି ଆପଣ ଇଏ କରିବେନି, ଆକ୍ସେସ୍ କରିବେନି।
ଏକ୍ସପର୍ଟଙ୍କ ମତରେ କେବଳ ୱିଣ୍ଡୋ ଭର୍ସନ ଥିବା ମୋବାଇଲ ଛାଡ଼ିଦେଲେ ଅନ୍ୟ ଭର୍ସନ ମୋବାଇଲରେ ଏହି ସାଇବର ଆଟାକ୍ ସମ୍ଭବ ନୁହେଁ। ତାଛଡ଼ା ଅନଲାଇନ ଟ୍ରାଞ୍ଜାକ୍ସନରେ ମଧ୍ୟ ଏଭଳି ଆକ୍ରମଣର ଆଶଙ୍କା ନାହିଁ।
ବ୍ରହ୍ମପୁରରୁ ଶକ୍ତିଧର ରାଜଗୁରୁଙ୍କ ସହ ଭୁବନେଶ୍ୱରରୁ ମନୋଜ ଜେନା, ETV news.
WannaCry ଆକ୍ରମଣରେ ଆତଙ୍କିତ ଓଡ଼ିଶା, କିନ୍ତୁ ସରକାର କହୁଛନ୍ତି ଏଥିରେ ଆତଙ୍କିତ ହେବାର ବିଶେଷ କାରଣ ନାହିଁ। ସୁରକ୍ଷା ଲାଗି ସମସ୍ତ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ଏ ସମ୍ପର୍କରେ ଆମ ସହ କଥା ହୋଇଛନ୍ତି ସୂଚନା ଓ ପ୍ରଯୁକ୍ତି ବିଭାଗର ପ୍ରମୁଖ ସଚିବ ଅଶୋକ କୁମାର ମୀନା।
ଗୋଟେ ଜିନିଷ ଅଛି, କ୍ରାଇମ୍ ବ୍ରାଞ୍ଚ ବି ଗୋଟେ ସମସ୍ତଙ୍କୁ ଆଡଭାଇଜରୀ ଇସ୍ୟୁ କରିଛି। ଆମର IT department ମଧ୍ୟ ଆଇଟିର ଯେତିକି ସଫ୍ଟୱେୟାର୍ସ ଅଛି, ଗଭର୍ଣ୍ଣମେଣ୍ଟର ସଫ୍ଟୱେୟାର, ତାଙ୍କୁ ସୁରକ୍ଷିତ କରିବା ପାଇଁ କାଲିଠୁ ପଦକ୍ଷେପ ନେଇଛି। ଆଉ ଆମେ ମଧ୍ୟ ଆମର ଯେଉଁ କମ୍ପ୍ୟୁଟର୍ସ ଥାଏ, ସେ କମ୍ପ୍ୟୁଟରକୁ ଯଦି ଆପଣ ଅପଡେଟ୍ କରିଦେବେ, ତାହେଲେ ଏଇ ରେନସମୱେୟାରରୁ ଆଫେକ୍ଟ ହେବାର ଚାନ୍ସେସ୍ ନାହିଁ ଅଛି। ସୋ ସେଥିପାଇଁ ଆମେ ସବୁ ଡିପାର୍ଟମେଣ୍ଟର ଯେତିକି ସଫ୍ଟୱେୟାର ଚାଲିଛି, ତାଙ୍କୁ ଆଡଭାଇଜରୀ ହିସାବରେ କ୍ରାଇମ୍ ବ୍ରାଞ୍ଚ ଯେଉଁ ଦେଇଛି, ସେଇଟା ମଧ୍ୟ ସର୍କୁଲେଟ୍ କରିଛୁ। ଆଉ ଆମେ ଆଉ ଗୋଟେ ଜିନିଷ କରିଛୁ ଯେ ଆମର କେତେଟା ସଫ୍ଟୱେୟାର ଯେଉଁ ଅଛି, ଯେଉଁଟାକି ଆମେ ସବୁ ସେକ୍ରେଟାରୀମାନଙ୍କୁ ଆଲାଉ କରୁଛୁ, ଯେମିତି ଓସ୍ୱାସ ଅଛି, ତାକୁ ଦିଲ୍ଲୀରେ ଥିଲେ ମଧ୍ୟ ସେ ଫାଇଲ୍ ପ୍ରୋସେସ୍ କରିଦେଉଥିଲେ। ଆମେ ଟେମ୍ପୋରାରୀ ହିସାବରେ ତାକୁ ବନ୍ଦ କରି କରି ରଖିଛୁ ଯେ ଆପଣ ଯଦି ଚାହିଁବେ କେବଳ ଇଣ୍ଟ୍ରାନେଟ୍ରେ ହିଁ ତାକୁ କାମ କରିପାରିବେ, କିନ୍ତୁ ଇଣ୍ଟରନେଟ୍ରେ ଯାଇକରି ତାକୁ ୟୁଜ୍ କରି ବ୍ୟବହାର କରିପାରିବେନି। ଏଇଟା ଆମର ମେଜର ଅଫ୍ ପ୍ରିକସନାରୀ ମେଜର ହିସାବରେ ତାକୁ ଆମେ ଇମ୍ପ୍ଲିମେଣ୍ଟ କରିଛୁ। ଆଉ ମୋର ଯେଉଁ ରିକ୍ୱେଷ୍ଟ ଅଛି ସବୁ ଡିପାର୍ଟମେଣ୍ଟ ମାନଙ୍କଠୁ ଯେ ଆପଣ ଆପଣଙ୍କର ଯେ କମ୍ପ୍ୟୁଟର ଅଛି ତାକୁ ଅପଡେଟ୍ କରି କରି ରଖିବେ, ଆଉ ଆଣ୍ଟିଭାଇରସ୍ ସଫ୍ଟୱେୟାର ଯେଉଁ ଅଛି ସେଇଟାକୁ ମଧ୍ୟ ଅପଡେଟ୍ କରି କରି ରଖିବେ। ପୁରୁଣା ATMs ଥିଲା, ଯେଉଁଥିରେ କି ୱିଣ୍ଡୋଜର ପୁରୁଣା ସଫ୍ଟୱେୟାର ଚାଲିଥିଲା, ସେଇଗୁଡ଼ାକୁ ଯାହା ମୁଁ ମୋର ଅଭିଜ୍ଞତାରେ ଯାହା ଜାଣିଛି, ସେଇଗୁଡ଼ାକୁ ଟିକେ ବନ୍ଦ କରାହେଇଛି। ବାକି ଅନ୍ୟ ATM, ଯେଉଁ ନୂଆ ATM ଗୁଡ଼ା ଅଛି, ସେଥିରେ ବନ୍ଦ କରାହେଇନାହିଁ। ଆଉ ମୁଁ ଭାବୁଛି ସେମିତି କିଛି ଅସୁବିଧା ନାହିଁ, ATM ଗୁଡ଼ା ସବୁ ଫଙ୍କସନ୍ କରିବ। ଇଣ୍ଟରନେଟ୍ ବ୍ୟାଙ୍କିଂରେ ମଧ୍ୟ ସେମିତି ଅସୁବିଧା ରହିବନି, କାହିଁକି ଇଣ୍ଟରନେଟ୍ ବ୍ୟାଙ୍କିଂ ଯେଉଁ ସଫ୍ଟୱେୟାର ଅଛି ସେଇଟା ଲେଟେଷ୍ଟ ସଫ୍ଟୱେୟାର ହିସାବରେ ତିଆରି ହେଇଛି। କିନ୍ତୁ ଯେଉଁ କଷ୍ଟମର୍ସ ଅଛନ୍ତି ସେ ତାଙ୍କର ନିଜ ମେସିନରେ ଅପଡେଟେଡ୍ ସଫ୍ଟୱେୟାର ରଖିକରି ତାକୁ ୟୁଜ୍ କଲେ ସୁବିଧା ହେବ। ଦେଖନ୍ତୁ, ଏଇଟା ATM କୁ ଅପଡେଟ୍ କରିବାର ଦାୟିତ୍ୱ କନସର୍ନ ବ୍ୟାଙ୍କ ମାନଙ୍କର ଅଛି, ଆଉ ନିଶ୍ଚିତ ଭାବରେ RBI ତା ଉପରେ ପଦକ୍ଷେପ ନେଉଥିବ। ଆମେ ଆଶା କରୁଛୁ ଯେ situation will be normalized very soon.
ଆକ୍ରମଣକାରୀ କିଏ, ସେମାନଙ୍କ କବଳରୁ କିଭଳି ବଞ୍ଚିବା ତା ତ ଜାଣିଲେ, କିନ୍ତୁ ଆପଣ କେତେ ସୁରକ୍ଷିତ ସେ କଥା ଆମେ କହିପାରିବୁନି। ଆମେ କେବଳ ଆଶା କରିବୁ ଶୀଘ୍ର ଏଥିରୁ ସୁରକ୍ଷା ଲାଗି ଉପାୟ ବାହାରୁ, ଆପଣଙ୍କର ଡେଟା ସୁରକ୍ଷିତ ରହୁ। ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।